ବାଲେଶ୍ବର ଆଇଟିଆଇ ପଡ଼ିଆରେ ଆସନ୍ତା ଜୁନ ୮ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ହେବାକୁଯାଉଛି ପଲ୍ଲିଶ୍ରୀମେଳା। ଏଥିରେ ସମଗ୍ର ରାଜ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସି ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାର ବ୍ୟବସ୍ଥା ଷ୍ଟଲ୍। ଏଥିରେ ୩୦୦ଟି ଅନେକ, ଏତଦ୍ ବ୍ୟତୀତ ଅନେକ କାରିଗର, ବ୍ୟବସାୟିକ ପ୍ରତିଷ୍ଠାନମାନେ ବହୁମାତ୍ରାରେ ଯୋଗ ଦେବେ। ଏତଦ୍ ବ୍ୟତୀତ ପିଲାମାନଙ୍କର ମନୋରଞ୍ଜନ ପାଇଁ ଦୋଳି, ଚକ୍ରି, ମୀନାବଜାର ଇତ୍ୟାଦିର ବ୍ୟବସ୍ଥା କରାଯାଏ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରକାଶ କରିଅଛନ୍ତି। ଏହି ଅବସରରେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ପ୍ରସ୍ତୁତ ହୋଇଥିବା ପ୍ରାଚୁରପତ୍ରକୁ ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ସେଠାରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଭବେଶ କୁମାର, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ପିଡି ଡିଆରଡିଏ ଦିଲ୍ଲୀପ କୁମାର ସାହୁ ଓ ଓରମାସ ଅଫିସର ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ମେଳା କେବେଠୁ ଆରମ୍ଭ ହେଉଛି, କ'ଣ ଘଟଣା ଟିକେ କହିବେ?
ଏ ବରଷ ବାଲେଶ୍ୱର ପଲ୍ଲିଶ୍ରୀ ମେଳା ଆଇଟିଆଇ ପଡ଼ିଆରେ ଜୁନ ୮ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ପଲ୍ଲିଶ୍ରୀ ମେଳାରେ special focus self help group products ପାଇଁ ଷ୍ଟଲ୍ ଉପରେ, ତା ଛାଡ଼ିକି ଲୋକାଲ ଏଣ୍ଟରପ୍ରେନ୍ୟର୍ସ ଷ୍ଟଲ୍ ପାଇଁ, ଦେନ୍ ଫୁଡ୍ କୋର୍ଟସ୍ ପାଇଁ, ଏଭ୍ରିଡେ କଲଚରାଲ ପ୍ରୋଗ୍ରାମ ବି हम ଅର୍ଗାନାଇଜ କରୁଛନ୍ତି, କଲଚରାଲ ପ୍ରୋଗ୍ରାମ ବି ଅର୍ଗାନାଇଜ କରୁଛନ୍ତି। ସେଥିପାଇଁ हम ହରେକ ବିଭିନ୍ନ ଡିଷ୍ଟ୍ରିକ୍ଟରେ କଲଚର ଗ୍ରୁପ ବି ଆମେ ଆରେଞ୍ଜ କରୁଛନ୍ତି। ଅଲଗା ଷ୍ଟେଟ୍ରେ ବି हम କିଛି କଲଚର ଗ୍ରୁପ हम ଅର୍ଗାନାଇଜ କରୁଛନ୍ତି। ଲୋକାଲ ଡିମାଣ୍ଡ ଥିଲେ କି ଗୋଟେ ମୀନା ବଜାର ବି କରିବା ପାଇଁ, ସେଥିପାଇଁ ବି हम ଚିନ୍ତା କରୁଛନ୍ତି। ସୋ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ ଅଛି କି ଆପଣ ଏ ଇନଫର୍ମେସନ୍ ମ୍ୟାକ୍ସିମମ୍ ପବ୍ଲିକ ପର୍ଯ୍ୟନ୍ତ ଆପଣ ପହଞ୍ଚାନ୍ତୁ, so that maximum footfall, maximum participation ହେବ। ଯେତେ ଅଧିକା ପାର୍ଟିସିପେସନ୍ ହେବ, ସେତେ ଭଲ ଆପଣଙ୍କ ସେଲ୍ଫ ହେଲ୍ପ ଗ୍ରୁପ୍ରେ ପ୍ରଡକ୍ଟସରେ ପବ୍ଲିସିଟି ହେବ, ତାଙ୍କର ଏନକରେଜମେଣ୍ଟ ବି ହେବ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.